ପ୍ରେମରେ ଲବ ହାଁସଦାଙ୍କୁ କିଏ ଦେଲା ଧୋକା? କାହିଁକି ପ୍ରେମ ଅଧାରୁ ଦୁଇ ଜଣ ହେଲେ ଅଲଗା? ଲଭ୍ କହିଲେ, ତାକୁ ଗ୍ରହଣ କରିବି ଯିଏ ଏବେ ମୋ ମନ ବୁଝିପାରିବ। ମନର ମଣିଷ ଯେତେବେଳେ ଅଧ ବାଟରେ ହାତ ଛାଡ଼ିଦିଏ, ପୁରା ବାଟ ଚାଲିବା ପାଇଁ ସେହି କଷ୍ଟ ହିଁ ସାଥ ଦିଏ। ହଁ, ଲବ ହାଁସଦାଙ୍କ ଏହି ଅସଫଳ ପ୍ରେମ କାହାଣୀ ତାଙ୍କୁ ଜୀବନରେ ବହୁତ ଆଗକୁ ନେଇଯାଇଛି। ସେହି ସମ୍ପର୍କରେ ଥାଇ ବୋଧହୁଏ ଆଜି କ'ଣ ହୋଇଥାନ୍ତା ସେ ବି ଜାଣିନଥିବେ। କିନ୍ତୁ ପ୍ରେମରେ ବିଫଳ ହେଲା ପରେ, ବ୍ରେକଅପ୍ ହେଲା ପରେ ଲବ ହାଁସଦାଙ୍କ ଭାଗ୍ୟ ବଦଳିଥିଲା। ଆଜି ଲବ ହାଁସଦାଙ୍କ ସଫଳତା ଦେଖି କିଏ କହୁଛି ଲବ ହାଁସଦାଙ୍କ ଗର୍ବ ହୋଇଗଲାଣି, ତ କିଏ କହୁଛି ଅତି ସହଜରେ ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଲବ ହାଁସଦାଙ୍କ ଏହି ସଫଳତା ପଛରେ ରହିଛି ଅନେକ ସଂଘର୍ଷ, ଅନେକ ଦୁଃଖ ଆଉ ସେଇ ଯନ୍ତ୍ରଣାର କାହାଣୀ। ଦୁଃଖ କଷ୍ଟର ସଂଘର୍ଷ ଭିତରେ ଆଜି ଏଭଳି ସ୍ଥାନରେ ପହଞ୍ଚି ପାରିଛନ୍ତି ଲବ ହାଁସଦା। ଆଉ ଏହି ଗରିବ ଲବ ହାଁସଦା ସମସ୍ତଙ୍କ ହୃଦୟରେ ଆଜି ସ୍ଥାନ ପାଇଛନ୍ତି। ତେବେ ଯେଉଁଠି ଲୋକେ କେତେ ଧନୀ, କେତେ ଚାଲାକ ହେଲେ ବି ଲୋକଙ୍କ ହୃଦୟରେ ସ୍ଥାନ ଟିକେ ପାଇପାରନ୍ତି ନାହିଁ, ସେଇଠି ଲବ ହାଁସଦାଙ୍କ ସରଳ କଥା ଆଉ ଲୋକଙ୍କୁ ବାହାର ଦେଶର ପ୍ରକୃତି, ପରିବେଶ ଆଉ ସଂସ୍କୃତି ଆଉ ଲୋକଙ୍କର ବଞ୍ଚିବା ଶୈଳୀର ଭିଡ଼ିଓ ସାମ୍ନାକୁ ଆଣି ଆଜି ହୃଦୟରେ ରାଜ କରୁଛନ୍ତି। ତେବେ ଲବ ହାଁସଦା କହିବା ଅନୁସାରେ ବାପା ଜଣେ ସାଧାରଣ ଚାଷୀ ଥିଲେ ଆଉ ମା ହାଣ୍ଡିଆ ବିକ୍ରି କରୁଥିଲେ। ଘର ଚଳିବାକୁ କଷ୍ଟ ହେଉଥିଲା। ପିଲାଟି ଦିନୁ ଅଭାବ ଅନଟନରେ ବଢ଼ିଛନ୍ତି। ପେଟର ଭୋକକୁ ନିଜେ ଚିହ୍ନିଛନ୍ତି। କିନ୍ତୁ ଧୀରେ ଧୀରେ ନିଜ ଜୀବନକୁ ବଦଳାଇବାକୁ ବାହାରିଥିଲେ ଲବ ହାଁସଦା। ଆଉ ଲବ ହାଁସଦାଙ୍କ ଜୀବନରେ ଆସିଥିଲା ଗୋଟିଏ ସୁନ୍ଦରୀ ଝିଅ, ମନର ମଣିଷ, ପ୍ରେମିକା। ସବୁ କିଛି ଠିକ୍ ଚାଲିଥିଲା। ଦୁହିଁଙ୍କ ଭିତରେ ଅଗାଢ଼ ପ୍ରେମ ସମ୍ପର୍କ ରହିଥିଲା, ଯାହାକି ଲବ ହାଁସଦା କୁହନ୍ତି। କିଛି ଦିନ ପରେ କ'ଣ ହେଲା କେଜାଣି, ସେହି ସମ୍ପର୍କ ଆଉ ଚାଲିନଥିଲା। ମନ ମତାନ୍ତର ହେବା ସହ ପ୍ରେମରେ ପଡ଼ିଥିଲା ଫାଟ ଆଉ ଦୁହେଁ ଦୁହିଁଙ୍କ ଠାରୁ ଧୀରେ ଧୀରେ ହୋଇଯାଇଥିଲେ ଅଲଗା। ତେବେ ଲବ ହାଁସଦାଙ୍କ ମନ ଭାଙ୍ଗିଥିଲା ଆଉ ବହୁ କଷ୍ଟ ବି ହୋଇଥିଲା। କିନ୍ତୁ କିଛି କରିବାର ମନରେ ଜିଦ୍ ଥିଲା। ଆଉ ଦେଖୁ ଦେଖୁ ସମୟ ଗଡ଼ିଥିଲା ଆଉ ଲବ ହାଁସଦା ବାହାର ସବୁ ଦେଶକୁ ଯାଇ ଆଦିବାସୀ ଲୋକଙ୍କ ଜୀବନ ରହିବା କାହାଣୀ ସାମ୍ନାକୁ ଆଣିଥିଲେ। ଆଉ ଧୀରେ ଧୀରେ ସେ ଅଧୁରା ପ୍ରେମର କଷ୍ଟ ଦୂରେଇ ଯାଇଥିଲା ଆଉ ଲୋକଙ୍କର ଭଲ ପାଇବା ମିଳିଥିଲା। ଲବ ହାଁସଦା କହୁଛନ୍ତି, ଏବେ ଯାହାକୁ ଭଲ ପାଇବେ, ଯିଏ ଜୀବନରେ ଆସିବ, ଏଥର ଟିକେ ଭାବିଚିନ୍ତି ପ୍ରେମ କରିବେ, ଯେମିତି ଲବ ହାଁସଦାଙ୍କ ହୃଦୟକୁ ଭଲରେ ବୁଝିପାରିବ ପ୍ରେମିକା। ତେବେ କିଛି ଲବ ହାଁସଦାଙ୍କ ବିରୁଦ୍ଧରେ କହିବାକୁ ଯାଇ କିଛି କହୁଛନ୍ତି, ଲବ ହାଁସଦା ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ପାଇଲା ପରେ କୁଆଡ଼େ ଗର୍ବ ହୋଇଯାଇଛି। ଯଦି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ କ'ଣ ଅସୁବିଧା? ଆଉ ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, କାହା ପାଖକୁ ଯାଇ ସପୋର୍ଟ କରିବା, ତାହା କେବଳ ଲବ ହାଁସଦାଙ୍କର ନିଜସ୍ୱ ମତ ହୋଇପାରେ। ତେବେ ଲବ ହାଁସଦାଙ୍କୁ ଭଲ ପାଉଥିବା ଦର୍ଶକ ସବୁବେଳେ ବାହାର ଦେଶର ଲୋକ ପରମ୍ପରା ସଂସ୍କୃତିକୁ ଅପେକ୍ଷା କରି ବସନ୍ତି, କେତେବେଳେ ଲବ ହାଁସଦା ଏଭଳି କିଛି ଭିଡ଼ିଓ ଆଣି ଅପଲୋଡ଼ କରିବେ, ଯାହାକୁ ଦେଖିବାକୁ ଜଗନ୍ତି ଲୋକେ। ତେବେ ଦେଖାଯାଉ ଆଗକୁ ଲବ ହାଁସଦାଙ୍କ ଜୀବନରେ ଆଉ କିଏ ଆସୁଛି, କେମିତି ପ୍ରେମ ହେଉଛି, ପୁଣି କେମିତି ପ୍ରେମ ସଫଳ ହେଉଛି। ଆଉ ତାଙ୍କ ଫ୍ୟାନ୍ ମାନେ ଏହାକୁ ଦେଖିବାକୁ ଖୁସିର ସହିତ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.